ହେ ପ୍ରଭୁ, ହେ କାଳିଆ ସାଆନ୍ତ ବଳିଆର ଭୁଜ, ହେ ପ୍ରଭୁ, ତୁମ୍ଭେ ପରା ଯୁଗେ ଯୁଗେ, ତୁମ୍ଭେ ପରା ତୁମର ସତ୍ତାକୁ ଚାରି ଯୁଗରେ ଅନୁଭବ କରି କରି ଏ କୈବର୍ତ୍ତ ବଞ୍ଚି ରହିଛି। ହେ ପ୍ରଭୁ, ତୁମ୍ଭେ ପରା ଜଗତର ଜଗତ ନାଥ, ତୁମ୍ଭେ ପରା ଅଦମ୍ବରର ଅଦମ୍ବର। ତୁମ୍ଭକୁ ଶତକୋଟି ପ୍ରଣାମ ହେ ପ୍ରଭୁ, ଶତକୋଟି ପ୍ରଣାମ। ତୁମେ ଚାରି ଯୁଗ, ତୁମେ ଚାରି ଦେବ, ତୁମେ ବ୍ରହ୍ମ, ତୁମେ ମୂଳ ବ୍ରହ୍ମ, ବ୍ରହ୍ମ ପ୍ରଳୟରେ ତୁମେ, ହେ ସୃଷ୍ଟି ସର୍ଜନାରେ ତୁମେ। କିରେ ଉଡୁ ଉଡୁ ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। ଭକ୍ତ ପାଦେ ପଡୁ ପଡୁ, କହିଲା ଭକ୍ତ ପାଦେ ପଡୁ ପଡୁ ଛିଟି ଗଲା କି ଯଶ ପତାକା ହୁଡୁ ହୁଡୁ। ଛିଟି ଗଲା କି ଯଶ ପତାକା ଉଡୁ ହୁଡୁ। ଆଉ ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ। ଭକ୍ତ ପାଦେ ପଡୁ ପଡୁ, ଆଜ୍ଞା ଭକ୍ତ ପାଦେ ପଡୁ ପଡୁ ଛିଟିଗଲା କି ଦେଶ ପତାକା ଉଡୁ ଉଡୁ। ରେ ବାବୁ, କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଦେଶ ସେବକ। ତେଣୁକରି ସମୟ ତ ସ୍ୱଳ୍ପ, କବିଙ୍କର ସେ ଅମୂଲ୍ୟ ପଦକୁ କବିକୁ ପ୍ରଣାମ କରାଇ ଯାଇ କବିକୁ ଟିକେ ଉପସ୍ଥାପନ କରିବା ମଞ୍ଚ ଉପରେ। କହିଲା ବୋଲେ ହୀନ ବାଙ୍କା ଦାସ ବଳ ଭାଇରେ ନିବାସ, ବୋଲେ ହୀନ ବାଙ୍କା ଦାସ ବଳ ଭାଇରେ ନିବାସ। ଆଉ 18 ମାଣଟି ଶେଷ, 18 ମାଣଟି ଶେଷ, 18 ମାଣଟି ଶେଷ। ରହିଯାରେ ନାତିଆ, କବି ଆଉ କଳାକାରଙ୍କର ଜୀବନ କେତେ ଯେ ଦୁଃଖମୟ ଏ ଜନସମାଜ ବୋଧେ ଜାଣିନାହିଁ। ଆଜ୍ଞା, ସେ ବାଙ୍କା ଦାସ ନିଜର 60 ବହଣକୁ ବିକି ହାଞ୍ଜି କରି 18 ମାଣ ଜମି କହିଲେ କେତେ ବୁଝୁଥିବୁ ରେ ପୁଅ। ତେଣୁକରି ଲେଖି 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 ସବୁ ସର୍ବହରା ହେଇଗଲେ। କଣ ପାଇଁ ନା ସେ ଯଶ ଆଉ କୀର୍ତ୍ତି କବିତ୍ୱ ପାଇଁ। ହେ କହିଲା 18 ମାଣଟି ଶେଷ, ଚଉପତି ଜୁଡୁ ଜୁଡୁ, ଆଜ୍ଞା ଚଉପତି ଜୁଡୁ ଜୁଡୁ ଛିଟି ଗଲା କି ଦଶ ପତାକା ଉଡୁ ଉଡୁ। ଛିଟି ଗଲା କି ଯଶ ପତାକା କିରେ ଉଡୁ ଉଡୁ। କିରେ ଧନ, ଏ ସଂସାର ଭିତରେ ଆମେ ସମସ୍ତେ ଅଢ଼େଇ ଦିନିଆ। ଏ ସଂସାର ଭିତରେ ସଂସାରୀ ଆମେ ସମସ୍ତେ କୁଣିଆ। ଅତିଥି ଆଉ ଅଭ୍ୟାଗତ ସରିଗଲେ ନିଜ ନିଜର ଘରକୁ ପଳେଇବା, ହଁ ନା ନାହିଁ? ତେଣୁକରି ଆମେ ସଂସାର ଭିତରେ ସମସ୍ତେ ଗୋଟିଏ ଗୋଟିଏ କୁଣିଆ ଆତିଥ୍ୟ ଲାଭ କରିବା ପାଇଁ ଆସିଛନ୍ତି। ଯେତେବେଳେ ଭାତ ଡାଲି କୁଣିଆ ଘରୁ ସରିଯିବ, ମାଛ ମାଂସ ସରିଯିବ, ସେତେବେଳେ ଆମେ ଘରକୁ ବାହାରିବା, କୁଣିଆ ଆଉ ହେବାନି। ହଁ, କହିଲା ଧିକ ଧିକ ତ ଜୀବନ ବୃଥାରେ ଗଲା। ନିମାଳ ମୁଣ୍ଡର ହଜାର ବର୍ଷର ବନ୍ଧୁକଳ୍ପ ଅଚ୍ୟୁତାନନ୍ଦ ଦାସ କହିଲେ, ହେ କହିଲା ଧିକ ଧିକ ତ ଜୀବନ ବୃଥାରେ ଗଲା, କିରେ ମଣିଷ ଜୀବନ ବାବୁ ପଶୁ ହଇଲା। ଧିକ ଧିକ ତ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହଇଲା। ଆରେ ଧନ, ଅଚ୍ୟୁତାନନ୍ଦ ଦାସ ଆଉ କଣ କହିଲେ ଜାଣିଛୁ? କହିଲା କାମିନୀରେ ପଡ଼ି ମୋହ ମାୟା ଜୁଡ଼ି, କାମିନୀରେ ପଡ଼ି ମୋହ ମାୟା ଜୁଡ଼ି, ଦେଇଥିବା କଥା ତୋର, ଦେଇଥିବା କଥା ତୋର ପାଶୁର ଗଲା। ଯେତେବେଳେ ଆମେ ଆଜ୍ଞା ଜନନୀ ଜଠରୁ ଏ ଧରିତ୍ରୀକୁ ଆସନ୍ତି, ଭଗବାନଙ୍କ ସହିତ ଆମର ଗୋଟେ ଚୁକ୍ତିନାମା ହୁଏ। ହଁ, ତେଣୁକରି ବାବା ନାରାୟଣ କହିଲେ, ଧର୍ମପଥ ଜ୍ଞାନ ପଥ ଦେଇଥିଲି କହି, ଧିକ ଏ ଜୀବନ ଧରି ନ ପାରିଲି ମୁହିଁ ଧରିଥିଲି ଯେ ଧରଣୀରେ ପଡ଼ି ପାଶରିଲି ଯେ। ସମସ୍ତେ ଆଜ୍ଞା ଆମେ ମୋହମାୟାରେ ପଡ଼ିକିରି ସେ ଭାସି ଯାଉ।
ମଣ୍ଟୁ ବାବୁ।
ଆଜ୍ଞା।
ଭଲ ଦୀପ ଶିକ୍ଷା ଦେଲ।
ଆଜ୍ଞା।
ଦାସରୀ ବନା କରିକି ଟିକେ ଦେଖ।
ଆଜ୍ଞା, ନିହାତି ଆଜ୍ଞା। କିରେ ହେ ହେ, ଏ ଛାଡ଼ିଦେବା ଅଚ୍ୟୁତାନନ୍ଦଙ୍କର କଥା। କିଏ କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡ଼ିବ। ଯେହେତୁ ମଙ୍ଗ ଅଧିଷ୍ଠାକରଣ ଦେବୀ ମୋର ମା ବାସେଳୀ, ମା ମଙ୍ଗଳାକୁ ଟିକେ ଚରଣାରବିନ୍ଦରେ ଧ୍ୟାନ କରି ନିଜର ଗନ୍ତବ୍ୟ ପଥକୁ ବୁଢ଼ାଯିବ। ଆରେ ଧନ, ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ କାହୁ? ଏକା ମା କୂଳେ ଆଶ୍ରୟ ରଖିଲେ ବିପତ୍ତି ଆସିବ ଆସିବ। ମଧୁବାବୁ କହିଲେ ଜନସମାଜକୁ ଟିକେ ଶିକ୍ଷା ଦେବା, ଯେହେତୁ ଇଏ ଦଣ୍ଡମୂଳକ କାର୍ଯ୍ୟକ୍ରମ, ସମାଜକୁ ଦିଗ୍ଦର୍ଶନ ଦେଲା ଭଳିଆ ଯଦି କଳାକାର ପଦେ ନ କହିବ, ସେ କଳାର କିଛି ମହତ୍ଵ ନାହିଁ। ମଧୁବାବୁ କହିଲେ, ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଲା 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 ଲା। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। ଲା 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 ରେ ଲା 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 ରେ ଲା ଲା। ମାଲୋ ବାସେଳୀ ମା, ମାଲୋ ମଙ୍ଗଳା ମା, ମାଲୋ ବାସେଳୀ ମା, ମାଲୋ ମଙ୍ଗଳା ମା। ମାଲୋ ବାସେଳୀ ମା, ମାଲୋ ମଙ୍ଗଳା ମା। କିଲୋ ମୋ ଘାଟ କୂଳରେ କିଏ? କିଲୋ ମୋ ଘାଟରେ କିଏ? ଆରେ କିଛି ପାତ ହଉନି କି ଦୃଷ୍ଟିପାତ ହଉନି। ସହଜ ମଣିଷକୁ ଜରାବସ୍ଥା ହେଲା। କିଏ ବା କାହିଁକି ଡାକୁଛି? ମୁଁ ତ ପେଲା ଠେଲା ଛାଡ଼ି ସାରିଲି ନା, ପେଲିଲା ପାଇଁ ଆଉ କଣ ବୟସ ଅଛି? ହଉ ହଉ, ତଥାପି କର୍ମମୟ ଜଞ୍ଜାଳ ଭିତରେ କର୍ମ କରିବାକୁ ପଡ଼ିବ, ନହେଲେ ବଞ୍ଚିବା କେମିତି ଯେ? ପିଲା ଛୁଆ କିରି ପୁଞ୍ଜା ବୋଇଲେ କେହି ଭେଟ ନାହିଁ। ହଉ ହଉ ହଉ। ପିଲା ହେ, କିଲୋ ବୁଢା ଘାଟ କୂଳରେ କିଏ? ସାରେ ଷ୍ଟେଜକୁ ଆସିକି ଟିକେ ଭଲ ହୁଅନ୍ତା ବୋଲି ମୁଁ ଅନୁଭବ କରୁଛି। ସଖୀମାନଙ୍କୁ ଷ୍ଟେଜକୁ ଡାକନ୍ତୁ, ଉନ୍ମାଦ ଭଲ ହବନି।
ସଖୀରେ ଗୋଳି ସଖୀ ମଞ୍ଚକୁ ଆସନ୍ତୁ। ସଖୀ ଆଉ ରାଧା ମଞ୍ଚକୁ ଆସନ୍ତୁ ଗୋଳି।
କିଲୋ ମୋ ଘାଟ କୂଳରେ କିଏ? ଆଉ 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 ନାଲି ଆମ୍ବ ନାହିଁ, ବର୍ତ୍ତମାନ ଆମ୍ବ କଞ୍ଚା ହେଇଛି। କହିଲା ନାଲି ଆମ୍ବ। ବୈଶାଖ ଚୈତ୍ରର ଗୁଳୁଗୁଳି ମାସରେ ସିନା ଆମ୍ବ ପାଚିବ। ଆରେ କଣ ଧନ ଏଇନେ ଆମ୍ବ ପାଚିଛି କି? ବର୍ତ୍ତମାନ କଞ୍ଚା ଆମ୍ବ। କଞ୍ଚା ଆମ୍ବ ଉପରେ ଯିବା ଟିକେ ଫୁଙ୍କୁ। କିରେ ନାତିଆ, ଯୁବ ବିଚାରପତି ମୋର ପାଥେୟ ଗୁରୁ ନିଜେ ଶିକ୍ଷା ମନ୍ଦିରର ହେଡ ସାର୍ ବସିଛନ୍ତି ବିଜୟ କୁମାର। ଶିକ୍ଷା ମନ୍ଦିରର ଯିଏ ପୂଜାରୀ, ପୁଣି ମୁଖ୍ୟ ପୂଜାରୀ, ତାଙ୍କ ଆଗରେ ଭଣ୍ଡାଭଣ୍ଡି ହେବନି। ହଁ, ଏ କୁଶଳର ପୁରା ସାରେ। ଆଉ ସାରେ ଯୁବ ବିଚାରପତି ହିସାବରେ ବସିଛନ୍ତି କଡଲା ଗ୍ରାମର କିଏ? ଜାଣି ହଉନି କିଛି, ତୁ ଜାଣିପାରୁନୁ ବୋଧେ। ଆଉ ପ୍ରଥମ ଅର୍ଥ ହବ କଣ? ଯାହା ଗାଇବି ସେଇ ଅନୁସାରେ ପ୍ରତିକ୍ରିୟା ଆସିବ। ସେଇ ଭିତରେ ଶବ୍ଦ ଥିବ, ଅର୍ଥ ଥିବ, ବ୍ୟାକରଣ ଥିବ। ସାର୍ ମାନେ ବଇଛନ୍ତି ଆଉ। କିଲୋ ମତେ ବିନୟ ଭାବରେ କିଏ? କିଲୋ ମତେ ବିନୟ ଭାବରେ କିଏ ଘାଟେ ଡାକୁଛି? କିଲୋ ବିନୟ ଭାବରେ କିଏ? କିଲୋ ନିର୍ମଳ ମନରେ ବୁଢା। ଦଣ୍ଡ ନାବିକ ରୁଲକୁ ଯେଉଁମାନେ ପାର୍ଥକ୍ୟ କରି ପୁରା ସମ୍ପୂର୍ଣ୍ଣ ଭାବରେ ଉଦ୍ଭାବନ କରିଛନ୍ତି, ବିଶିଷ୍ଟ ବିଶିଷ୍ଟ କଳାକାରମାନଙ୍କୁ ଉପସ୍ଥାପନ କରିବା, ତାଙ୍କ ନାମକରଣ ଅନୁସାରେ ପ୍ରତିକ୍ରିୟା ହେବ। କିଲୋ ନିର୍ମଳ ମନରେ ବୁଢା, କିଲୋ ନିର୍ମଳ ମନରେ ବୁଢେ ଘାଟ କିଛି ମତେ ବିନୟ ଭାବରେ କିଏ? ଜଗନ୍ନାଥ ଦାସ କହନ୍ତି, ଅମୃତ ବିନୟ ବଚନ କହି ତୁଷିବ ଜନମନ। ପୁଣି ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି, ସେ ଜଳ ହୃଦୟରୁ କାଢ଼ିବ, ଶରୀରେ ସିଞ୍ଚନ କରିବ। ତାହେଲେ ବିନୟ କୁମାର ବେହେରା ଆଉ ନିର୍ମଳ ନାୟକ ଏ ଦିଟା ନାବିକ ଗଲେ ତ ବରିଷ୍ଠ କଳାକାର। ତାପରେ ତୃତୀୟ ନାବିକକୁ ଆଣିବା। କିଲ କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଖି, କିଲ ଭାଗ୍ୟ ସଙ୍ଗେ ବାନ୍ଧି ରଖି। କର୍ମକୁ କରି ସାରଥି ଭାଗ୍ୟ ସଙ୍ଗେ ବାନ୍ଧି ରଖି, ଭାଗ୍ୟ ସଙ୍ଗେ ବାନ୍ଧି। କିଲ କର୍ମରେ ଭୟାଜ। ଆଜ୍ଞା ମେହର କହିଲେ, ଭାଗ୍ୟବାନ ସିନା ଭାଗ୍ୟ ବଳ ଲଭେ, ଅଭାଗା ଲଭେ ଅଶୁଭ। ସାଗର ମନ୍ଥନେ କେଶବ କମଳା ଗରଳ ଲଭିଲେ ଶିବ। ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ଭାଗ୍ୟ ବୋଲି କିଛି ଜିନିଷ ଆଜ୍ଞା ଅଛି।
ଭାଗ୍ୟ କିଏ ନାହିଁ? ଅଛି ନା ଭାଗ୍ୟ? ନା ଭାଗ୍ୟ ସାଙ୍ଗେ କର୍ମକୁ ଯୋଡ଼ି ଆଜ୍ଞା ରଥି ସାଜିଛି ମୁଁ ଭାଗୀରଥି। ଏ ଭାଗୀରଥି ଗଲେ କର୍ମରେ ଅଭୟ ଜାତ କରୁଛି। ଅଭୟ ଗଲେ କିଲ ରମେଶ ଉମେଶ ହେଲେ, ରମେଶ ଉମେଶ ହେଲେ କାତ ପେଲୁଛି ମତେ ବିନୟ ଭାବରେ କିଏ। କିଲୋ କର୍ମ ହେଲା ମୋ ବିକାଶ, ଜାତ ହେଲା ସେ ଗିରୀଶ, ଜାତ ହେଲା ସେ ଗିରୀଶ। କର୍ମ ହେଲାଣି ବିକାଶ, ଜାତ ହେଉଛି ଗିରୀଶ, ଜାତ ହେଉଛି ଗିରୀଶ। କିଲୋ କ୍ଷୀରୋଦ ସିନ୍ଧୁ ବିହାରୀ। ବିକାଶ କହିଲେ ଟୁକୁ, ଗିରୀଶ କହିଲେ ତ ଗିରୀଶ। ତେଣୁକରି କର୍ମମୟ ଜଞ୍ଜାଳ ଭିତରେ କର୍ମ କରି କରି ଯେତେବେଳେ ଶରୀର ମୋର ଉଲ୍ଲାସିତ ହୁଏ, ସେତେବେଳେ ଆଜ୍ଞା କର୍ମର ବିକାଶ ହବ, ହଁ ନାହିଁ? କିଲ କ୍ଷୀରୋଦ ସିନ୍ଧୁ ବିହାରୀ 3 2 1 3 କ୍ଷୀରୋଦ ଭାଇ। କିଲ କ୍ଷୀରୋଦ ସିନ୍ଧୁ ବିହାରୀ ଘାଟ ଜଗିଛି ମତେ ବିନୟ ଭାବରେ କିଏ। କିଲ ଆଇଲା ପେଲିଲା ବାଲା ରେ, କାତ କିଳା ଉଠି ଗଲା। ଆଇକି ଆଇକି ଚିପା ବାଲା, ପେଲା ଠେଲା ବାଲା ସବୁ ଆଇକି। କିଲ ଆଇଲା ପେଲିଲା ବାଲା, ଆଇଲା ପେଲିଲା ବାଲା, ଆଇଲା ପେଲିଲା ବାଲା, ଆଇଲା ପେଲିଲା ବାଲା। ଘାଟକୁ କିଏ ଡାକିଲା, କିଏ ଡାକିଲା, ଡାକିଲା, ଡାକିଲା ରେ, କାତ କିଳା ଉଠି ଗଲା। ବିନୟ ଭାବରେ ନିର୍ମଳ ମନରେ କିଏ କାହିଁକି ଡାକୁଛଲ, କିଏ କାହିଁକି ଡାକୁଛ? ଆଉ ଭାଗ୍ୟ ସଙ୍ଗେ ରଥି ବାନ୍ଧିଣ ପରିବର୍ତ୍ତ, କିଲ ଭାଗ୍ୟ ସଙ୍ଗେ ରଥି ବାନ୍ଧିଣ ପରିବର୍ତ୍ତ। ଅଭୟ।